କଟକର ଓମ୍ ଏବଂ ଦୀପୁ ହତ୍ୟା ମାମଲାରେ ସ୍ପେଶାଲ ନିୟୋଜିତ ହେବେ ସ୍ପେଶାଲ ପ୍ରସିକ୍ୟୁଟର। ଏ ସୂଚନା ଦେଇଛନ୍ତି Police Commissioner Yogesh Bahadur Khurania. Special PP ନିୟୋଜିତ କରିବା ପାଇଁ ରାଜ୍ୟ ସରକାରଙ୍କୁ ପୋଲିସ କମିଶନର ଚିଠି ଲେଖିବେ ବୋଲି ଜଣାଇଛନ୍ତି। ଏହା ଏକ ସ୍ପର୍ଶକାତର ମାମଲା ହୋଇଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଏ ମାମଲାରେ ଡି ବ୍ରଦର୍ସଙ୍କ ସମେତ ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି। କଟକରୁ ଅପହରଣ ପରେ ତାଙ୍କୁ ଆଠଗଡ଼ର ଏକ ଫାର୍ମ ହାଉସ୍ରେ ହତ୍ୟା କରାଯାଇଥିଲା। ଏହାପରେ ଏକ ଗାଡ଼ିରେ ଉଭୟଙ୍କ ମୃତଦେହକୁ ନେଇ ରାଜ୍ୟ ବାହାରେ ନଷ୍ଟ କରିଦିଆଯାଇଥିଲା। ପୂର୍ବରୁ ବିରଞ୍ଚି ହତ୍ୟା ମାମଲାରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ପିପି ନିୟୋଜିତ କରାଯାଇଥିଲା।
ଏ ଦୁଇଟା ସେନ୍ସେସନାଲ କେସ୍ ଅଛି, ପୁରୁଣା କେସ୍ ଅଛି, जो ଏବେ ବହୁତ ଦିନ ପରେ ଇନଭେଷ୍ଟିଗେସନକୁ ଆସିଛି। ସେଥିରେ ଆମର ପ୍ରସ୍ତାବ ରହିଛି ସ୍ପେଶାଲ ପିପି ଆପଏଣ୍ଟ କରିବା ପାଇଁ और ବହୁତ ଶୀଘ୍ର ଆମେ ଇଏ ପ୍ରସ୍ତାବଟା ସରକାର ପାଖରେ ପଠାଇବୁ। ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର କରାଯାଏ ଯେଉଁ ଜାଗାରେ ଆମକୁ ଲାଗୁଛି ଏ କେସ୍ଟା ଇମ୍ପୋର୍ଟାଣ୍ଟ ଅଛି और ସେଥିରେ ଇନଭେଷ୍ଟିଗେସନ ଏଜେନ୍ସି ଏବଂ ପ୍ରୋସିକ୍ୟୁସନ ଭିତରେ କ୍ଲୋଜ୍ ଇଣ୍ଟରାକ୍ସନଟା ଦରକାର ଅଛି, ସେ ଜାଗାରେ ସ୍ପେଶାଲ ପ୍ରୋସିକ୍ୟୁଟର।